ଭତ୍ତା ମୋତେ ଦେଉନାହାନ୍ତି। ମୁଁ ସରପଞ୍ଚ ଗଲି କତିକି ଗଲି, ସେ ମୋତେ କହିଲେ ହେଇପାରିବନି ଭତ୍ତା, ହେଇପାରିବନି। ତାପରେ ମୋତେ କହିଲେ ଭତ୍ତା ହେଇପାରିବନି ତୋର ତ, ଆଉ ମୁଁ ତ ଦେଉନାହାନ୍ତି, ମୁଁ ତ ଜାଣିପାରିଲିନି ମୋର ଭତ୍ତା ହେଉଛି ନାହିଁ। 5-6 ମାସ ଖଣ୍ଡ। ଫେର ଥରେ ଗଲି, ଥରେ ଏଇ 2-3 ମାସ ତଳେ, ସିଏ କହିଲେ ନା ଭତ୍ତା ହେଇପାରିବନି। କହିଲେ ତୁମର ସେ ଭତ୍ତାରେ ତୁମର ହେଇପାରିବନି। ମୁଁ ତ ଯେତେ କହିନି କାହିଁକି ହେଇପାରିବନି, କହିଲେ ନା ତୁମର ହେଇପାରିବନି। ଏବେ ଜଣକୁ ଧରିକି ମୁଁ ଏ ଯିବା ଦଶରଥପୁର, ସିଏ ତାଙ୍କର ବାହାର କରି RTO ଅଫିସରୁ ବାହାର କରିକି, RTO ଅଫିସରୁ ଯାଇକି ବାହାର କଲେ। ବାହାର କରି ମୋତେ ଫେର କଲେକ୍ଟର ସାର୍ଙ୍କ କତିକି ପଠେଇଲେ। ମୋ ନାଁ ଅଛି ଭତ୍ତା ବହିରେ, ଉଠେଇ ଖାଉଛନ୍ତି। ଖାଇଲେଣି କେତେ ଦିନ ମୁଁ କହିପାରିବିନି ସାର୍, କେତେ ଦିନ ହେଲା ମୁଁ ସେ କଥା ମୁଁ କହିପାରିବିନି। ମୋତେ କହିଲେ ତୋ ନାଁ ଅଛି ଯା। ସେଠୁ କଲେକ୍ଟର ସାର୍ଙ୍କ କତିକି ପଠେଇଲେ। କଲେକ୍ଟର ସାର୍ କହିଲେ ହଁ ତୋର ଭତ୍ତା ଅଛି। ସେ ହଡ଼ପ ଯିଏ ଯେଉଁମାନେ ଇଏ ରହିଲେ, ବୁଲୁ ସାର୍ ଯେଉଁ ଆମର ରହିଛନ୍ତି, ସିଏ ବୁଲୁ ଇଏ ଯେଉଁ ଆମର ପଇସା ଭତ୍ତା ବାଣ୍ଟୁଛନ୍ତି VW sir. ମୁଁ ତାଙ୍କୁ କହିଲା ବେଳକୁ ମୋତେ ଆଣି 6 ମାସରେ ଦେଉଛନ୍ତି।
କିଏ ଦେଉଛନ୍ତି?
ବୁଲୁ ସାର୍, ଯେଉଁ VW sir. ମୁଁ ଏବେ ଚାହୁଁଛି ଯେ ମୁଁ ଯେଉଁ ଚାହିଁଛି ଆଉ ଅନ୍ୟ ଲୋକ ହେଇପାର ହୁଅନ୍ତୁ ନାହିଁ, ଆଉ ମୋ ପଇସା ଯିଏ ହଡ଼ପ କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ମୋ ବାପା 2021 ଫେବୃଆରୀ ମାସରେ ଦେହାନ୍ତ ହେଇଗଲେ। ବର୍ତ୍ତମାନ ସୂଚନା ଆଇନ ବଳରେ ମୁଁ ଯେଉଁ ଦେଖିବାକୁ ପାଉଛି, 2022 ଠାରୁ 2000 ନା, 2021ରୁ 2022 ପର୍ଯ୍ୟନ୍ତ ମୋ ବାପାଙ୍କ ନାଁରେ ଭତ୍ତା ଉଠୁଛି ଏବଂ ସେ ଭତ୍ତା ଆମେ ତ ପାଉଙ୍କ ନାଁ ହେଉଛି ଭାସ୍କର ଦାସ। ଆପଣଙ୍କର ସିରିଏଲ୍ ନମ୍ବର ଅଛି 298 ଆଉ ପିତା ଦୈତାରୀ ଦାସ। ତେଣୁ ସେ ଯେଉଁ ଭତ୍ତା ଉଠୁଛି, ସେ ଭତ୍ତାକୁ କିଏ ନେଉଛି ଏବଂ କାହା ହସ୍ତରେ? ବାପାଙ୍କର ଭତ୍ତା ଆମର ମାର୍ଚ୍ଚ ମାସ ବି ଭତ୍ତା ସେମାନେ ଦେଇନାହାନ୍ତି। ଯେଉଁ 2021 ମାର୍ଚ୍ଚରେ ସେ ଆମେ ହସ୍ତ ପାଇନୁ। ଆମେ ଯେଉଁଦିନ ଆମେ ନେଇନୁ, ପାଇନୁ ମାନେ ଆମେ ବି ଯାଇନୁ ଆଣିଲୁ। ଯିଏ ଲୋକ ମରିଗଲେ ତାଙ୍କର ତ ଭତ୍ତା ଯିଏ ପାଉଥିଲେ ତାଙ୍କର ଭତ୍ତା ସେ ମରିଗଲା ମାନେ ତ ଆମର ଆଉ ଭତ୍ତାର ଆବଶ୍ୟକତା କ'ଣ ଅଛି? ତେଣୁ ସିଏ ମଲା ପରେ ଆମେ କେବେ ଭତ୍ତା ପାଇଁ ଯାଇନୁ ନା ରାସନ ବି ଆମେ ଭତ୍ତା ତା ପର ମାସ ଠାରୁ ରାସନ ବି କଟା ହେଇଯାଇଛି, ଲିଷ୍ଟରେ ନାହିଁ, ରାସନ ବି କଟା ହେଇଯାଇଛି। କିନ୍ତୁ ସେବେଠାରୁ ଆଜି ଅଦ୍ୟାବଧି ପର୍ଯ୍ୟନ୍ତ ଆମେ ଭତ୍ତା ପାଇନୁ ନା ଆମେ ଏ ବିଷୟରେ ଜାଣିନଥିଲୁ। କିନ୍ତୁ ଏବେ ଯେଉଁ RTI ତଥ୍ୟ ଅନୁସାରେ ଆମେ ଦେଖିବାକୁ ପାଇଲୁ, ଆମକୁ ହସ୍ତଗତ ହେଲା ଯେ ଆମ ବାପା ନାଁରେ ଭତ୍ତା ଉଠୁଛି ଏବଂ ତାକୁ ସରକାରୀ କଳ ବା ଏ ରାଜନେତାମାନେ ଆତ୍ମସାତ କରୁଛନ୍ତି। ସଞ୍ଜୟ ଜେନା କେସ୍ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ତ ଉଠେଇ ଖାଉଛନ୍ତି। ଏବେ ବହୁତ ଧରପଗଡ଼ ତାଙ୍କ ତରଫରୁ ଚାଲିଛି, କେମିତି ଏଟାକୁ ସମାଧାନ କରିବେ, କେମିତି ପଇସା ନିଅ, ଆମେ ତୁମ ଭତ୍ତା ପଇସା ସବୁ ଦେଉଛୁ, ଏଟାକୁ ସମାଧାନ କର। ମୋ ଦୃଷ୍ଟି ଗୋଚରରେ ନବକିଶୋର ସାହାଣୀ, ସତ୍ୟଭାମା ସାହାଣୀ, ନବକିଶୋର ସାହାଣୀ ମଲେଣି 5 ବର୍ଷ ହେଲା। RTI ତଥ୍ୟରେ ଏବେ ବି ତାଙ୍କ ନାଁରେ ପଇସା ଉଠୁଛି। ସତ୍ୟଭାମା ମଲେଣି 3 2 2.5 ବର୍ଷ ଖଣ୍ଡ ହେଲା, ତାଙ୍କ ନାଁରେ ବି ଭତ୍ତା ଉଠୁଛି। ଆଚ୍ଛା, ରାଧିକା ଦାସ ସ୍ୱାମୀ ଭିକାରୀ, ତାଙ୍କ ନାଁରେ ବି ଭତ୍ତା ଉଠୁଛି। ପ୍ଲସ୍ ଗୁରୁଚରଣ ଦାସ 700 ଟଙ୍କାରେ ଗୁରୁଚରଣ ଦାସ ଦୁଇଟା ଅଛନ୍ତି, ଗୋଟିଏ 11 ନମ୍ବର ସିରିଏଲ୍ ବୋଧେ, 11 କି 10, 10 11 ବୋଲି ଦୁଇଟା ଅଛି। ଜଣେ ମୃତ ଯିଏକି 700 ଟଙ୍କା ତାଙ୍କ ଏଗନେଷ୍ଟରେ ଉଠିକି ସେ ଭତ୍ତା ଖିଆ ହେଉଛି। ଇଏ ପୁରା ସରକାର ଏଥିରେ ସରକାରୀ କଳ ସହିତ ରାଜନେତାମାନେ ଏଥିରେ ସଂଶ୍ଳିଷ୍ଟ। ମୁଁ ଚାହୁଁଛି ଏହାକୁ ତୁରନ୍ତ ୟା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଗୋଟେ କମିଟି, ତଦନ୍ତ କମିଟି ଆସୁ।